ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜେଶ, ପାର୍ଟ 2 ଭିଡ଼ିଓରେ। I Hope ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଇଏ ହେଉଛି ଆମର କପିଳାସ ଯିବାର ପାର୍ଟ 2 ଭିଡ଼ିଓ। ଆଉ ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ତ ଡେରି ନକରି ଚାଲନ୍ତୁ।
ତ ବର୍ତ୍ତମାନ ଆମେ ହରିପୁରରୁ ଏ ଯେଉଁ ସୋରିଷପଦା ଯେଉଁ ଗାଁ ରହିବାର ଥିଲା ଆମର ଷ୍ଟପେଜ, ସେଠିକି ଆମେ ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ସେଇ ଗାଁ, ଯେଉଁଟାକି ହେଲା ସୋରିଷିଆପଦା। ଆଉ ଏଇ ଘର ଯେଉଁ ମୋ ପଛରେ ଦେଖିପାରୁଛନ୍ତି, ଏଇ ଘରେ ଆମେ ଆଜି ରହୁଛୁ, କ୍ୟାମ୍ପ ଲଗାଉଛୁ। ଆଉ ଏଇଠି ଆମ ଗାଡ଼ି।
ତ ସେଦିନ ରାତିରେ ଆମେ ସୋରିଷପଦାରେ ରେଷ୍ଟ କରିଥିଲୁ। ଆଉ ମୋବାଇଲର ନେଟୱାର୍କ ଆଉ ଲାଇଟ୍ର ବହୁତ ଅସୁବିଧା ଥିଲା। ତ ନେକ୍ସଟ ଦିନ ଆମେ ଆଉ ବିଳମ୍ବ ନ କରି ଦେଓଗାଁର ଅଭିମୁଖେ ଆମେ ବାହାରି ଯାଇଥିଲୁ।
ତ ବମ୍ ବମ୍ ଭୋଲେ। ତ ଆମେ ଏବେ ସୋରିଷିଆପଦା ଗାଁରୁ ଯାଉଛୁ ଦେଓଗାଁ ପାଇଁ, ମାନେ ସକାଳ ଠିକ୍ ମାନେ 5:30 ଟାଇମ୍। ଆଉ ଆମେ ବାହାରି ସାରିଛୁ। ଆଉ ଆଜି ଆମକୁ ଦେଓଗାଁରେ ପହଞ୍ଚିବାର ଅଛି। ଆଉ ମେ ବି ଟାଇମ୍ ଆମକୁ ସେଇ 10ଟା ସୁଦ୍ଧା ଆମେ ପହଞ୍ଚିବୁ। ଆଉ ଇଏ ମୁଁ, ଆମ ପଛରେ ଅନ୍ୟ ସବୁ ପିଲା ବି ଆସୁଛନ୍ତି। ଇଏ ଆମର ଗ୍ରୁପ୍। ଆଉ ପୁରା ମାନେ ସକାଳ ସୂର୍ଯ୍ୟ ଉଦୟ ଟାଇମ୍ରେ ଆମେ ସମସ୍ତେ ଯାଉଛୁ ବାହାରି। ଆଉ ତ ଦେଖାଯାଉ କେତେ ସମୟ ଭିତରେ ଆମେ ପହଞ୍ଚୁଛୁ। ତ ଆଜି ଯାଇକି ଦେଓଗାଁରେ ଆମକୁ ରହିବାର ଅଛି, ଆଉ ଚାଲିବାର ନାହିଁ। ଦେନ୍ କାଲି ସକାଳୁ ଯେ ମହାଦେବଙ୍କ ପାଖରେ, ମାନେ କପିଳାସରେ ପାଣି ଢାଳିବାର ଅଛି। ଆଉ ଚାଲନ୍ତୁ। ତ ଇଏ ହେଉଛି ଆମର ସୋରିଷିଆପଦାଠୁ ଆମେ ଯେଉଁ ଦେଓଗାଁ ଯାଉଛୁ, ଇଏ ହେଉଛି ସେ ରାସ୍ତାର ଜଙ୍ଗଲ। ଆପଣ ଦେଖିପାରୁଥିବେ, ଦି ସାଇଡ଼ରେ ପୁରା ଘଞ୍ଚ ଜଙ୍ଗଲ, ମଝିରେ ହିଁ ଯିବେ। ଆଉ ଏଠି ବି ଆମେ ଏକା ଯାଉନୁ, ଆମ ସାଙ୍ଗରେ ଆହୁରି ବି ବହୁତ କାଉଡ଼ିଆ ଭାଇମାନେ ଯାଉଛନ୍ତି। ଆଉ ଏହା ହେଲା ଭ୍ୟୁ। ତ ଆମେ ଏବେ ଦେଓଗାଁର ଯିବାର ରାସ୍ତାର ଠିକ୍ ମଝିଆମଝି ଅଛୁ। ଆଉ ଟିକେ ବ୍ରେକ୍ ନେଇଛୁ କିଛି ସମୟ ପାଇଁ। ପୁଣି ଏଗେନ୍ ଆମେ ଚାଲିବୁ। କିଛି ଟିଫିନ୍ କଲୁ, ପୁଣି ଏଗେନ୍ ଆଉ ଥରେ ଗାଧେଇକି ଦେନ୍ ଆଉ ଥରେ ପୁଣି ଚାଲିବୁ। ଆଉ ତ ଦେଖାଯାଉ, ଆଉ ମାନେ ବି ସମସ୍ତେ ଯାଉଛନ୍ତି ଏଠି, ପ୍ରାୟ ଲୋକ ଚାଲି ପାରୁନାହାନ୍ତି।
ଦେନ୍ ପାଖାପାଖି 45 ମିନିଟ୍ ରେଷ୍ଟ କରିବା ପରେ ଆମ ପିଲା ସବୁ ପଳେଇ ଆସିଥିଲେ। ଦେନ୍ ତାଙ୍କ ସହ କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଦେନ୍ ଆମେ ଆଗକୁ ବାହାରି ଯାଇଥିଲୁ। ତ ମଝିରେ କିଛି ସମୟ ବ୍ରେକ୍ ନେବା ପରେ ପୁଣି ଆମେ ଏଗେନ୍ ଚାଲିବାକୁ ବାହାରିଲୁଣୁ। ଆଉ ଏବେ ପୁଣି ଆଉ ଗୋଟେ ଜଙ୍ଗଲ ରାସ୍ତା ଦେଇ ଯାଉଛୁ। ମାନେ ଜାଗାଟା ହେଲା ବଣିଆ ଜାଗା ନା, ଆଉ ସେଇ ଏରିଆରେ ଆମେ ବି ଚାଲୁଛୁ। ଦୁଇ ସାଇଡ଼୍ ହେଲା ଜଙ୍ଗଲ, ଆଉ ବେଶୀ ବି ଖରା ନାହିଁ। ଆଉ ଏକା ନୁହେଁ, ପ୍ରାୟ ବହୁତ ପିଲା ବି ଚାଲୁଛନ୍ତି ଏକା ସାଙ୍ଗରେ। ତ ଚାଲନ୍ତୁ। ରୋଡ଼ ସାଇଡ଼୍ରେ ମାନେ ଜଷ୍ଟ ପାଣି କ୍ରସ୍ କରୁଛି, ଝରଣା ପାଣି। ଆଉ ଏ ପାଣି ବହୁତ ଥଣ୍ଡା। ଆମେ ଏଠି ଗୋଡ଼ କିଛି ସମୟ ପାଇଁ ଠିଆ ହେଇକି ଯାଉଛୁ ପାଣିରେ, କାହିଁକିନା ମାନେ ପାଦ ଆମେ ଯେଉଁ ଚାଲିଛୁ ପେନ୍ ହେଉଛି, ସେଇଟା ରିଲିଫ୍ ମିଳିବ କିଛି ସମୟ ପାଇଁ। ଆଉ ସେଥିପାଇଁ କିଛି ସମୟ ଠିଆ ହେଇକି ଏଠି ଯାଉଛୁ। ତ ଏଗେନ୍ ଆମେ ଆଉ ଗୋଟେ ପ୍ଲେସ୍ରେ ପୁଣି ରହିଲୁ। ମାନେ ଏଇ ଯେଉଁ ସୁରସାପଦାରୁ ଦେଓଗାଁକୁ ଆମେ ଯେଉଁ ଯାଉଛୁ, ପୁଣି ଏଗେନ୍ ଆଉ ଗୋଟେ ଜାଗାରେ ଷ୍ଟପେଜ୍ ନେଇଛୁ। ଆଉ ଏସବୁ ଯାଉଛନ୍ତି ଆମ ସାମ୍ନାରେ ଚାଲି ଚାଲିକି। ଆମେ ଏଠି ଷ୍ଟପ୍ ନେଇଛୁ, ଆମ ବାଉଙ୍ଗି ସେଠି ଅଛି। ତ ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ। ତ ବର୍ତ୍ତମାନ ଆମେ ଦେଓଗାଁରେ ପହଞ୍ଚି ଯାଇଛୁ। ମାନେ ଏବେ ଆମେ ଦେଓଗାଁରେ ପ୍ରପରଲି। ଆଉ ଇଏ ହେଉଛି ଦେଓଗାଁର ଭ୍ୟୁ। ମାନେ ଏଠିକି ମାନେ ଆସୁଛନ୍ତି ବି ସାଙ୍ଗେ ସାଙ୍ଗେ ଲୋକ। ଇଏ ହେଲା ଦେଓଗାଁର ଭ୍ୟୁ। ମାନେ ଦେଓଗାଁରେ ପ୍ରତିଟି ଟାଇମ୍ରେ ଲୋକ ଏଠିକି ଆସୁଛନ୍ତି। ମାନେ ଆଜି ସମସ୍ତେ ରହିବେ, ଆଉ ଦେନ୍ କାଲି ସୋମବାର ସକାଳୁ ପାଣି ଢଳା ହେବ, ମାନେ କପିଳାସରେ ମେନ୍ ଜାଗାରେ ଯାଇ। ଆଉ ଏଠି ଏବେ କିଛି ଜଣାପଡ଼ୁନି, ବଟ୍ ରାତି ଟାଇମ୍ରେ ଏଠି ସବୁ ଲାଇଟ୍ ହେଇକା ସିଷ୍ଟମ୍ ସବୁ ଲାଗିଯିବ। ମାନେ ଟୋଟାଲି ଏ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଗାଡ଼ି ମଟର ଯାଉଛି ପୁରା ଡାଇରେକ୍ଟ ପୁରା ଲାଷ୍ଟ ମୁଣ୍ଡକୁ ଦେଓଗାଁର ଲାଇଟ୍ ଲାଗିଯିବ। ଆଉ ଏମିତି ରାତି ସାରା ଆଜି ସବୁ ଲୋକ ଏଠିକି ପଳେଇ ଆସିବେ। ଆଉ ବ୍ୟାକ୍ ସାଇଡ଼୍ରେ ଏଠି ଆମର ଗାଡ଼ି ବି ଲାଗିଯାଇଛି, କ୍ୟାମ୍ପ ଲାଗିଯାଇଛି। ଆଉ ଏଠି ପଛରେ ରୋଷେଇ ବାସେଇ ଚାଲିଛି। ଆଉ ଏଠି ଆମର ଅଛି ଖାଇବା ପିଇବା ଏଇଟା ସବୁ ଏଇ ଜାଗାରେ ହିଁ ହେବ। ତ ବର୍ତ୍ତମାନ ଆମେ ଦେଓଗାଁରେ ଅଛୁ। ଆଉ ଦେଓଗାଁରେ ମାନେ ଠିକ୍ ଖରାବେଳ ଟାଇମ୍ ପ୍ରାୟ 3:30। ତ 3:30 ବେଳେ ଆମେ ଏଠି ଖରାରେ, ନିପଟ ଖରାରେ ସବୁ ଗଛ ମୂଳେ ରେଷ୍ଟ କରୁଛୁ। ଆଉ କିଛି ଲୋକ ବର୍ତ୍ତମାନ ଟାଇମ୍ରେ ପାଣି ନେଇକି ଚାଲିକି ଯାଉଛନ୍ତି। ଆଉ ପୁରା ସିଚୁଏସନ୍ ପୁରା ଖରାପ, ମାନେ ଖରା ଜୋରେ, ମେଘ ଟୋଟାଲି ନାହିଁ। ଆଉ ସମସ୍ତେ ଚାହୁଁଛନ୍ତି ଯେ ମେଘ ହଉ। ତ ଦେଖାଯାଉ କ'ଣ ହେଉଛି। ଆଉ ଖାଲି ଆଜି ରାତିରେ ଟାଇମ୍ ହେଇଗଲେ ଆମେ କାଲି ସକାଳୁ ପାଣି ଢାଳିକି ଜାଗାରୁ ପଳେଇଥିବୁ। ଆଉ ଦେଖାଯାଉ।
ତ ଆମେ ବର୍ତ୍ତମାନ ଏବେ ଦେଓଗାଁର ରାତିର ମାର୍କେଟରେ, ମାନେ ଦେଓଗାଁରେ ରାତିରେ ଯେଉଁ ଅଛୁ, ଏଠି ଲୋକ ସବୁ ବଢ଼ିଗଲେଣି। ମାନେ ଯେତିକି ଦିନରେ ଥିଲେ ଏବେ ସବୁ ଡବଲ୍ ହେଇଗଲେଣି। ମାନେ ପ୍ରାୟ ପ୍ରତି ଟାଇମ୍ରେ ଏଠି ଲୋକ ଆସି ପହଞ୍ଚୁଛନ୍ତି। ମାନେ କାଲି ସକାଳ ସୋମବାର ପାଣି ଢଳା ହେବ ସେଥିପାଇଁ। ଆଉ ଏଠି ଦୋକାନ ବଜାର ବି ଯାହା ସବୁ ବନ୍ଦ ଥିଲା ସବୁ ଖୋଲିଯାଇଛି, ଦେଖିପାରୁଥିବେ ଆମ ପଛରେ। ଆଉ ଚାଲନ୍ତୁ ଏବେ ସେପଟ ମାର୍କେଟକୁ ଆମେ ଯିବୁ। ଇଏ ହେଲା ଗୋଟେ ପଟ ସାଇଡ଼୍, ଆଉ ଏପଟେ ପଛପଟେ ଗୋଟେ ମନ୍ଦିର ବି ଅଛି, ଆପଣ ଚାହିଁଲେ ମନ୍ଦିର ବି ଯାଇକି ବୁଲିକି ଆସିପାରିବେ। ଆଉ ଚାଲନ୍ତୁ ଆଗକୁ ଯିବୁ।
ତ ଇଏ ଇଏ ହେଉଛି ଦେଓଗାଁର ରାତିର ମାର୍କେଟ। ମାନେ ଆମେ କେବଳ ଗୋଟିଏ ପଟ ସାଇଡ଼ରୁ ଆଇଛୁ, ମାନେ ପଛକୁ ଆସିଛୁ। ଆଗକୁ ଗଲେ ଆଠାରୁ ଅଧିକା ବି ବହୁତ ଲୋକ ରହୁଛନ୍ତି, ମାନେ ରହିଛନ୍ତି ଆଜି, ମାନେ କାଲି ପାଣି ଢାଳିବା ପାଇଁ। ଆଉ ପ୍ରାୟ ସମସ୍ତେ ଏବେ ପ୍ରିପେୟାର ହେଇଗଲେଣି, ମାନେ କିଛି ଲୋକ ଏବେ ମନ୍ଦିର ପାଖକୁ ବି ଗଲେଣି। ମାନେ କାଲି ରାତି, ମାନେ ଆଜି ରାତି ପାଇବ, କାରଣ କାଲି ସକାଳୁ ସକାଳୁ ପ୍ରାୟ ସମସ୍ତେ ଲୋକ ଢାଳିଦେବେ। ତ ସେ ପ୍ରିପାରେସନ୍ରେ ବହୁତ ଲୋକ ଏଠୁ ଛାଡ଼ିକି ମନ୍ଦିର ପାଖାପାଖି ବି ହେଇଗଲେଣି। ଆଉ ବଟ୍ ଆମେ ଏବେ ତ ଅଛୁ, ଆମେ କିଛି ବାହାରିନୁ, ପ୍ରିପେୟାର ହେଇନୁ। ଆଉ ଆମେ ଆମର ଆଜି ରାତିରେ ଡିନର୍ କରିକି, ଖାଇସାରିକି ଦେନ୍ ରାତି ପରେ ଆମେ ଆଜି ପ୍ରିପେୟାର ହେଇକି ମାନେ କାଲି ସକାଳୁ ଆମେ ବାହାରିକି ଯିବୁ। ତ ଆଜି ହେଉଛି ଲାଷ୍ଟ। ଆଜି ଆମେ ଯାଉଛୁ ଦେଓଗାଁଠୁ ମେନ୍ କପିଳାସଟି, ମାନେ ଆଜି ପାଣି ଢାଳିବୁ। ଆଉ ମାନେ ଆମେ ଉଠିଲୁଣୁ ରାତି 3ଟାରୁ, ସେତେବେଳୁ ପୁରା ମେଘ ଏମିତି ଲାଗିକି ରହିଛି, ଦେଖିପାରୁଥିବେ। ଆଉ ତ ଆମେ ଏଇ ମେଘରେ ଚାଲି ଚାଲି ଏବେ ଯାଉଛୁ, ଆଉ ଭଲ ବି ଲାଗୁଛି। ତ ଚାଲନ୍ତୁ। ଆଉ ଆଜି ଯେହେତୁ ଲାଷ୍ଟ, କାଲି ମାନେ ଯେମିତି ଭିଡ଼ ଥିଲା, ଲୋକ ପ୍ରାୟ ମାନେ 60-70% ଲୋକ ରାତିରୁ ପାଣି ଢାଳି ସାରିଲେଣି। ଆଉ ଆମେ କେତେ ଅଳ୍ପ କିଛି ଜଣ ଏବେ ସକାଳୁ ସକାଳୁ ଯାଉଛୁ। ତ ପ୍ରାୟ ରୋଡ଼ ଫାଙ୍କା। ଆଉ ବର୍ଷା କଣ୍ଟିନ୍ୟୁ ଲାଗିକି ରହିଛି, ମାନେ ରାତି 3ଟାରୁ ପୁରା ଏମିତି ଆମେ ଏକ୍ସପେକ୍ଟ ହିଁ କରିନଥିଲୁ ଏମିତି ମେଘ ହେବ ବୋଲି। ଆଉ ସେମିତି ମେଘ ଚାଲିଛି। ଚାଲନ୍ତୁ, ଏଇ ମେଘରେ ଢାଳିକି ଆସିବା।
ତ ନେକ୍ସଟ ଆମେ ଯେତେ ଆଗକୁ ଆଗକୁ ଯାଉଥାଉ, ମାନେ ପାହାଚ ଚଢ଼ିବା ପାଇଁ, ତ ଆମେ ଯେତିକି ଭିଡ଼ ଏକ୍ସପେକ୍ଟ କରିଥିଲୁ ତାଠୁ ଅଧିକ ଭିଡ଼ ଥିଲା। ମାନେ ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ସେଠି ଭିଡ଼ ଥିଲା। ଆଉ ତ ଭିଡ଼ ଭିତରେ ଆମେ ସେମିତି ଚାଲିଥିଲୁ, କାରଣ ବର୍ଷା ସକାଶେ ବହୁତ ଲୋକ ପାଣି ଢାଳି ପାରିନଥିଲେ। ତ ସେଥିପାଇଁ ଯେତେବେଳେ ବର୍ଷା କମିଲା, ତ ସମସ୍ତେ ଏକାବେଳେ ପାହାଚ ଚଢ଼ିବାକୁ ଆରମ୍ଭ କଲେ। ତ ଭିଡ଼ ଯେତିକି ଆମେ ଭାବିଥିଲୁ ତାଠୁ ଡବଲ୍ ଭିଡ଼ ହେଇଯାଇଥିଲା। ତ ସେଇ ଭିଡ଼ରେ ଆମେ ନିଜକୁ ବାହାର କରିକି କପିଳାସ ମାନେ ମହାଦେବଙ୍କ ଅଭିମୁଖେ ଆମେ ବାହାରି ଯାଇଥିଲୁ। ତ ପାହାଚ ଚଢ଼ିଲା ବେଳକୁ ସେଠି ମେଘ ବି ଷ୍ଟାର୍ଟ ହେଇଯାଇଥିଲା। ଆଉ ତ ଦେଖିପାରୁଥିବେ ମେଘ କେତେ ଜୋର ସେଠି ଷ୍ଟାର୍ଟ ହେଇଯାଇଥିଲା। ତ ସେଇ ମେଘରେ ଆମେ ରହିନଥିଲୁ, ପାହାଚରେ ଚାଲିଥିଲୁ। ତ ପାଖାପାଖି ଦେଢ଼ ଘଣ୍ଟା ପାହାଚ ଚଢ଼ିବା ପରେ ଶେଷରେ ଆମେ ପାହାଡ଼ ଉପରେ ପହଞ୍ଚିଥିଲୁ। ଆଉ ଉପର ମାହୋଲ ପୁରା ଅଲଗା ଥିଲା, ମାନେ ଚାରିଆଡ଼େ ବାବାଙ୍କର ନାମ ଆଉ ଧୂପଦୀପର ବାସ୍ନା ମହକୁଥିଲା। ସତେକି ଯେମିତି ପ୍ରକୃତିର ଏହି ଗଛଲତା, ଜୀବଜନ୍ତୁ ପରିପୂର୍ଣ୍ଣ କପିଳାସ ପାହାଡ଼ଟି ଏକ ନୂତନ ଜୀବନ ଧାରଣ କରିଛି।
ଜୟ ଭୋଲେ। ଦେଖାଗଲା, ଚାଲ ଯୁଆଡ଼େ ଗାଡ଼ି ଯାଉଛି।
ଇଏ ହେଉଛି ସେଇ ପ୍ଲେସ୍ ଯେଉଁଠି ଆପଣ ପାଣି ଢାଳିବେ ଉପରେ ପହଞ୍ଚିଲେ। ଆଉ ଏଠି ଯେମିତି ଲୋକମାନେ ପାଣି ଢାଳୁଛନ୍ତି, ସେମିତି ଆପଣ ଏଇ ବାଟେ ଆସିକି ଏଠି ପାଣି ଢାଳିବେ। ଆଉ ପାଣି ଢାଳିକି ଏମିତି ଲାଇନ୍ କରିକି ଏଇ ବାଟେ ବାହାରିକି ଆସିବେ।
ତ ଇଏ ଥିଲା ଆମର ଫୁଲ୍ ଭିଡ଼ିଓ କପିଳାସରେ ଯାଇ ପାଣି ଢାଳିବାର। ଆଉ ଆମର ଜର୍ଣ୍ଣି ବହୁତ ବଢ଼ିଆ ଥିଲା। I Hope ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିକି ମୋତେ ସଜେସନ୍ ବି ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଜୟ ଜଗନ୍ନାଥ।